ଏଇ ଭିଡ଼ିଓରେ ଆମେ ଉତ୍ପାଦକୀକରଣର କିଛି ନୂଆ ପ୍ରଶ୍ନ ଅଛି ଦେଖିବା। ଏଠି ଚାରୋଟି ପଦ ଅଛି, ଭିନ୍ନ ଭିନ୍ନ ପଦ ଅଛି। ଏମାନଙ୍କ ଭିତରେ ସମସ୍ତଙ୍କ ସମାନ ଥିଲାବେଳେ କିଛି ପଦ ନାହିଁ, ଯେଉଁଟା ସମସ୍ତଙ୍କର କମନ୍ ନେଲା ବେଳେ କିଛି ପଦ ନାହିଁ। ଆମେ ୟାକୁ କେମିତି ସମାଧାନ କରିବା? ଆମେ ୟାକୁ ପାଖାପାଖି ସଜେଇକି ଯୋଡ଼ା ଯୋଡ଼ା କରିଦେବା, ଯେମିତି ଆମକୁ କମନ୍ ନେଇ ହେଉଥିବ। ତ ଦେଖିବା, ଏଥିରୁ ଏ ଏକ୍ସ ଅଛି, ଏଠି ବି ୱାଇ କିଛି କମନ୍ ନାହିଁ, ତା ପାଖକୁ ବି ଏକ୍ସ ନେଇପାରିବା, ସଜାଡ଼ି ଦେବା। ତେଣୁ ଏ ଏକ୍ସ ତା ପାଖକୁ ନେଇଗଲି ପ୍ଲସ୍ ବି ଏକ୍ସ। ତାପରେ କ'ଣ କରିବି? ତା ପାଖକୁ ଏଠି ଏ ୱାଇ ନେଇଗଲି, ପ୍ଲସ୍ ତା ପାଖକୁ ନେଇଯିବି ପ୍ଲସ୍ ବି ୱାଇ। ତେଣୁ ମୁଁ ଆକୁ ସଜାଡ଼ି ଦେଲି। କାହିଁ ସଜାଡ଼ିଲି ଦେଖ, କ'ଣ ପାଇଁ ସଜାଡ଼ିଲି? ତ ଥିଲା ପ୍ରଶ୍ନ, ସଜାଡ଼ିଲି କ'ଣ ପାଇଁ? କ'ଣ କାମ ଅଛି ମୋର? ମୁଁ ଯେମିତି କମନ୍ ନେଇପାରିବି। ପୂର୍ବରୁ ମୁଁ ଅନେକ ଉତ୍ପାଦକ ପଢ଼ିଛି, କେମିତି କ'ଣ ଉତ୍ପାଦକ ହେଉଥିଲା ଜାଣିଛି, କେମିତି କମନ୍ ନିଆହେଉଛି। ସାଧାରଣ ପଦ ଥିଲେ ହିଁ ଆମେ କମନ୍ ନେଉଥିଲେ। ଏଠି ତ ସାଧାରଣ ପଦ ନାହିଁ ପ୍ରଶ୍ନରେ। ତେଣୁ ଆମକୁ ଏମିତି ଭାବରେ ସଜାଇବାକୁ ପଡ଼ିବ, ଯେମିତି ପାଖକୁ ପାଖ ସଜେଇବା, କିପରି ତାର ସାଧାରଣ ପଦ ଆସୁଥିବ। ତେଣୁ ମୁଁ ସଜେଇ ଦେଲି। ଦେଖ, ଏମାନଙ୍କ ଭିତରେ କିଏ ସାଧାରଣ ପଦ ଆସିଲା? ଏକ୍ସ। ଏଠି ରହିବ କେତେ? ଏ ପ୍ଲସ୍ ଏଠି ରହିବ ବି ପ୍ଲସ୍ ଏଠି କିଏ ସାଧାରଣ ପଦ ଅଛି ନା ୱାଇ। ଏଠି ରହିବ ଏ ପ୍ଲସ୍ ଏଠି ରହିବ ବି। ଦେଖ, ଆମର ବର୍ତ୍ତମାନ ପୂର୍ବ ପ୍ରଶ୍ନକୁ ଆମେ ଆସିଗଲେ। କେମିତି ପୂର୍ବ ପ୍ରଶ୍ନକୁ ଆସିଲେ ନା ଦେଖ, ଏଠି A plus B X, A plus B Y, ଆଙ୍କ ଭିତରେ କମନ୍ ଆସିଗଲା। କିଏ କମନ୍ ଆସିଲା? X plus, sorry, A plus B common ଆସିଗଲା। ଏ ପ୍ଲସ୍ ବି କମନ୍ ଆସିଲେ ଏକ୍ସ, ଏ ପ୍ଲସ୍ ବି କମନ୍ ଗଲେ କିଏ ରହିବ? ୱାଇ। ଉତ୍ପାଦକ ହେଇଗଲା। ଆଉ ଗୋଟେ ପ୍ରଶ୍ନ ଅଛି, ଦେଖିବା। ଆଚ୍ଛା, ଏମାନଙ୍କ ଭିତରେ ସମାନ ପଦ ଅଛି, ସଦୃଶ ପଦ ଅଛି, ସରି, ସଦୃଶ ନାହିଁ, ସାଧାରଣ ପଦ ଅଛି। ଆମେ ସାଧାରଣ ପଦ କମନ୍ ନେବା। ସାଧାରଣ ପଦ କିଏ ନା ଏକ୍ସ। ଏକ୍ସ କମନ୍ ନେଇଗଲି, ସମାନ ଦେବା। ଏକ୍ସ କମନ୍ ରହିବ କେତେ ଆଉ ନା ଏଠି ଏକ୍ସ ପ୍ଲସ୍ ଏଠି ଏକ୍ସ କମନ୍ ଗଲା ରହିବ ୱାଇ ପ୍ଲସ୍ ଏଠି କିଏ କମନ୍ ଯିବ? 8, 8 କମନ୍ ଗଲା ରହିବ କେତେ? X plus Y. ଦେଖେ, ପୂର୍ବ ପ୍ରଶ୍ନକୁ ଆସିଲା ନାହିଁ? ଏଠି ଏକ୍ସ ପ୍ଲସ୍ ୱାଇ ପୁଣି ସାଧାରଣ ହେଇଗଲା। ତେଣୁ ଏକ୍ସ ପ୍ଲସ୍ ୱାଇ ଆମେ ପୁଣି ମୁଁ ଆକୁ ସାଧାରଣ ନେଲି, ରହିବ କେତେ ଆଉ? ଏକ୍ସ ପ୍ଲସ୍ 8 ହେଲା ନା ନାଇଁ? ଏଇଭଳି ଆମେ ସମାଧାନ କରିପାରିବା।